ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ କଥା ହେବା ଜୀବନରେ କେମିତି ଆମେ ବାଲାନ୍ସ ଆଣିବା, ଗୋଟେ ବାଲାନ୍ସ ଲାଇଫକୁ ଆମେ କେମିତି ନେବା। ଆପଣଙ୍କର ଗୃହର ଯଦି ନୈଋତ୍ୟ କୋଣଟା ଡାଉନ୍ ହେଇକି ଥିବ ଏବଂ ତା ସହିତ ଯଦି ମାନେ ଡାଉନ୍ ହେଇକି ଥିବ ଏବଂ ନୈଋତ୍ୟ କୋଣ ଏକ୍ଜାକ୍ଟ ନୈଋତ୍ୟ କୋଣରେ ଆପଣଙ୍କର କିଚେନ୍ ଥିବ, ଆପଣଙ୍କର ଟଏଲେଟ୍ ଥିବ, ଆପଣଙ୍କର ଷ୍ଟୋର୍ ରୁମ୍ କରି ରଖିଥିବେ ଏବଂ ସେ ଦିଗଟା ଡାଉନ୍ ହେଇକି ଥିବ ବା ଆପଣଙ୍କର ଦକ୍ଷିଣକୁ କିଛି ଜାଗା ମାଡ଼େଇକି ଥିବ, ବଢ଼େଇଥିବେ ପରେ ଘର ବନେଇଲା ପରେ, ସେ କ୍ଷେତ୍ରରେ ଆପଣଙ୍କର ଲାଇଫ୍ର ବାଲାନ୍ସ ରହିବନି। ନୈଋତ୍ୟ କୋଣ ହେଉଛି ପୃଥ୍ୱୀ ତତ୍ତ୍ୱର, ଯେମିତି ଆମେ କଥା ହେଉଥିଲେ କି ତତ୍ତ୍ୱ ରହିଛି, ସେମିତି ଏଇଟା ହେଉଛି ପୃଥ୍ୱୀ ତତ୍ତ୍ୱ। ପୃଥ୍ୱୀ ମାନେ କ'ଣ? ମାଟି। ମାଟିରେ ଅଗ୍ନିଟା ଏବେ ଜଳିବ, ଲିଭିବ। ଯେତେ କାଠ ଦେବେ ସେ ଅଧିକ ଜଳିବ, କାଠ ସରିଗଲେ ତା ଲିଭିଗଲା। ଜଳ ଗୋଟେ ସ୍ଥାନରେ ତ ସବୁବେଳେ ତଳକୁ ତଳମୁହାଁ ହେଇକି ତାର ଗଡ଼ିବା ତା ଲକ୍ଷ୍ୟ, ସେଟା ତା ଲକ୍ଷ୍ୟ ହେଉଛି ସବୁବେଳେ ତଳକୁ ଗଡ଼ିଯିବ। ପବନ ଏବେ ଏଇଠି ଅଛି, ଏବେ ଗରମ ଲାଗିବ, ସେ ଆଉ କୁଆଡ଼େ ପଳେଇବ। କିନ୍ତୁ ପୃଥ୍ୱୀ ତତ୍ତ୍ୱ ଆପଣ ଯେଉଁ ରାସ୍ତାରେ ଚାଲୁଛନ୍ତି ସେ କୁଆଡ଼େ ଯାଉଛି? ସେ ସ୍ଥିର ଭାବରେ ରହିଲା। ଲଜିକ୍ ବୁଝନ୍ତୁ, ସେ ସ୍ଥିର ଭାବରେ ରହିଲା। ଆପଣ ସେଠି ମାଟି ପକେଇକି ଉଚ୍ଚା କରିବେ କି ତାକୁ ଖୋଳାଖୋଳି କରିକି, ଆପଣଙ୍କୁ ନିର୍ଭର କରୁଛି କି କେତେ ଡାଉନ୍ କରିବେ କି ହାଇଟ୍ କରିବେ, କିନ୍ତୁ ସେଟା ସ୍ଥିର ରହିଲା କି ନାହିଁ? ସେମିତି ଆମେ ଯେଉଁ ଗୃହରେ ରହୁଛନ୍ତି ତାର ଯଦି ବାୟୁକୋଣଟା ଇନବାଲାନ୍ସ ଅଛି, ଫାର୍ଷ୍ଟ କଥା ହେଉଛି କି ଆପଣଙ୍କର ପୂର୍ବଠାରୁ ଏଇଟା ଉଚ୍ଚା ରହିବାର ଅଛି, ଠିକ୍ ଅଛି। ଯଦି ଏଇଟା କର୍ଣ୍ଣରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆକୁ ସଜାଡ଼ିବେ। ବାୟୁ ନୈଋତ୍ୟ କୋଣଟାରେ ଶନି ରାହୁ କେତୁଙ୍କର ରହିଛି, ହେଭି ଜିନିଷ ରହିବା କଥା। ସେଠି ଆପଣଙ୍କର ସିଡ଼ି ଘର ରହିବ, ଆପଣଙ୍କର ପାଣି ଟାଙ୍କି ରହିବ, ସେଠି ହେଭି ହେଭି ଜିନିଷ ସେଠି ରଖିବା କଥା, ଠିକ୍ ଅଛି। ଯଦି ସେଟା ପ୍ରୋବ୍ଲେମ୍ ଅଛି ସଜାଡ଼ିବେ। ଗୋଟେ ସୁନ୍ଦର ପ୍ରତିକାର କହୁଛି, ଶୁଣନ୍ତୁ। ଆପଣ କ'ଣ କରିବେ, ଆପଣଙ୍କର ଯେଉଁଟାକି ନୈଋତ୍ୟ କୋଣ ରହିଲା, ନୈଋତ୍ୟ କୋଣରେ ଆପଣ କ'ଣ କରିବେ, ଗୋଟେ କଳା ତୁଳସୀ ଗଛ ଲଗେଇବେ। କଳା ତୁଳସୀ ଗଛ ଲଗେଇବେ। କଳା ତୁଳସୀର ଯେଉଁ ଗଛ ରହିଲା ସେଟାକୁ ଆପଣ କିଛି ମଇଳା ଫଳା କରିବେନି, ତାକୁ ଗୋଟେ ବହୁତ ଭଲ କୁଣ୍ଡରେ ଆପଣ ତାକୁ ଲଗେଇଦେଲେ କଳା ତୁଳସୀ, ବା ତାକୁ ଖାଲି ଜାଗା ଅଛି ସେଠି ଆପଣ ଲଗେଇଦେଲେ। ସେଇ ଜାଗାରେ କ'ଣ କରିବେ, ଆପଣଙ୍କର ଯେଉଁ କଳା ରାଶିର ଯେଉଁ ଲଡ଼ୁ ଆସୁନି, କଳା ରାଶିର ଯେଉଁ ଲଡ଼ୁ, ସେଟା ନହେଲେ ଯେଉଁ ଚୋପା ଲାଗିଥିବା କଳା ରାଶି ସହିତ ଆପଣ କ'ଣ କରିବେ, ମହୁ ମିଶେଇବେ। କଳା ରାଶିରେ ମହୁ ମିଶେଇଲେ ଆପଣ କୌଣସି ପାତ୍ରରେ, କୌଣସି କିଛି ପାତ୍ର ହଉ ଚଳିବ, ସେଟା ପାତ୍ରରେ ଆପଣଙ୍କର ସେଇ ଯେଉଁ ନୈଋତ୍ୟ କୋଣ ଯେଉଁ କଳା ତୁଳସୀ ବୃକ୍ଷକୁ ଲଗେଇଲେ ସେଟାକୁ ଦେବେ, ସେଟାକୁ ସେଇ ଜାଗାରେ ରଖିବେ। କ'ଣ ରଖିବେ? ମହୁ ସହିତ କଳା ରାଶି ଖସା ଯେଉଁଟା ରାଶିଟା ଗଲା, ସେଟା ଗୋଟେ। ତାର ପାଖରେ କଳା ଅପରାଜିତା, ଯେଉଁ ବ୍ଲୁ ଯେଉଁ ଅପରାଜିତା ଲତା ମାଡ଼େ, ସେ ଅପରାଜିତାକୁ ଲଗେଇବେ। ଅପରାଜିତାର ଯେଉଁ ରହିଲା, ଯେଉଁ ଅପରାଜିତାର ଗଛ ରହିଲା ନା, ସେ ଜାଗାରେ ଆପଣ କ'ଣ କରିବେ, ଯେଉଁ ବୁରା ନାଇଁ, ହ୍ୱାଇଟ୍ ବୁରା ଯେଉଁଟା, ଚିନି ନୁହେଁ, ବୁରାକୁ ଦେବେ। ଆପଣ ଦୁଇଟା ପାତ୍ରରେ ମିଠା ଆଣିବେ, କିନ୍ତୁ ଦୁଇଟା ଯାକ ହନିଟା ରହିଲା ଚିପକି ଚିପକି ଯିବ, ସେଇଟାକୁ ଦେଲେ। କୋଉଟା ଦେବେ? ଏ ଅପରାଜିତାର ଗଛକୁ ଆଉ କଳା ତୁଳସୀର ଗଛକୁ ଆପଣ ପୂଜା କରିବେ, ଧୂପ ଦୀପ ଚନ୍ଦନ ଦେଇ ପୂଜା କରିବେ ଏବଂ ଦୁଇ ବୃକ୍ଷ ମୂଳରେ ଆପଣ ଭୋଗ ଲଗେଇବେ, ପାତ୍ରରେ ଭୋଗ ଦେବେ, ଭୋଗ ଛାଡ଼ି ଦେଇକି ଆସିବେ, ସେଟା ସେଠି ରହିଲା। ଆଉ ଚାହିଁବେ ସେଟାକୁ କର୍ଣ୍ଣରକୁ ସେଟାକୁ ଉଚ୍ଚା କରିବା ପାଇଁ। ଆପଣଙ୍କର ଲାଇଫରେ ସ୍ଥିରତା, ଏଇ ଦୁଇ ବୃକ୍ଷ ହିଁ ସାକ୍ଷୀ, ଆପଣଙ୍କର ଲାଇଫର ସବୁ କଥା କହିବେ। ସେଟା ଯଦି କ'ଣ ପ୍ରୋବ୍ଲେମ୍ ହେଉଛି, ସେଟାକୁ ଆପଣ ଭୋଗ ଦେଲାବେଳେ, ଧୂପ ଦୀପ ଦେଲାବେଳେ ଆପଣଙ୍କର ମନର କଥା ବୃକ୍ଷଙ୍କୁ କହିବେ। ସେମାନେ ସବୁ ଜାଣୁଛନ୍ତି, କଥା କହିପାରୁନାହାନ୍ତି ସିନା, ସବୁ ତାଙ୍କୁ ଜଣା, ସବୁ ପ୍ରକୃତିର ସେ ସୃଷ୍ଟି, ତେଣୁ ସବୁ ତାଙ୍କୁ ଜଣା। ଏଇ ଦୁଇ ବୃକ୍ଷଙ୍କୁ ଜଣେଇବେ, ଦେଖିବେ ବୃକ୍ଷ ଯେତେ ସୁନ୍ଦର ଭାବରେ ବଢ଼ିବ, ଆପଣଙ୍କର ଲାଇଫରେ ସୁନ୍ଦରତା ସେତେ ବଢ଼ିବ, ଆପଣଙ୍କର ଲାଇଫ ସେତେ ବାଲାନ୍ସ ହେଇଯିବ। ଏଇ ଦୁଇ ବୃକ୍ଷକୁ ଲଗାଇ ପୂଜା କରିବେ। ଦେଖନ୍ତୁ, ଶ୍ରଦ୍ଧା ନଥିଲେ କିଛି ହେବନି, ଶ୍ରଦ୍ଧା କରିବେ ତ ଠିକ୍ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।